ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 6ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଟିକେ ଶୋଇକି ଉଠିଲିଣି, ଘଣ୍ଟେ ହେଲା ଉଠିଲିଣି। ଟିକେ ଶୋଇକି ଉଠିଲା ବେଳେ ମୋତେ ଟିକେ ରିଲାକ୍ସ ଲାଗୁଛି। ପୁଣି ମନକୁ ବୁଝେଇଲି, ହଉ ଛାଡ଼ନ୍ତୁ, ଯାହା ହେବାର ଥିଲା ତ ହେଲା। ତ କ'ଣ କରିବା, ଯେତେବେଳେ ଯାହା ହେବାର ଯୋଗ ଥିବ ହେବ। ତ ଅନିତ ଦ୍ୱିପହରେ ଭାତ ଖାଇଥିଲା, ଆଉ ଏବେ ଚାଉମିନ ତାକୁ ଟିକେ ବନା ହେଇଛି, ତ ତାକୁ ଟିକେ ଚାଉମିନ ଖାଇବା ପାଇଁ ଦେବି। ଖାଅ। ପାଣି ପିଇବା ପାଇଁ ତ ଇଏଟା କ'ଣ ହେଲା?
ବୋତଲ ଏଇଠି କଣ କଲେ?
ତ ଅନିକି ଚାଉମିନ ଖାଇବାକୁ ଦେଇ ଦେଇଥିଲୁ। ଆଉ ଜାଣିଛନ୍ତି, ଏଇ ଯେଉଁ ଗୋରୁ ବାଧ୍ୟ କାମ ନା, ଏତେ କିଛି ଜଣା ନାହିଁ। ମାଆଙ୍କୁ ତ ଟୋଟାଲ ଏ ବିଷୟରେ କିଛି ବି ଜଣା ନାହିଁ। ଆପଣମାନେ ଭାବିବେ, ହଁ, ଶାଶୁମାନେ ସେ ଏତେ କଥା ଜାଣିଥିବେ, କିନ୍ତୁ ଆମ ଶାଶୁ ଏମିତି ଜଣେ ଶାଶୁ ଯାହାକୁ କିଛି ତାଙ୍କୁ କେଉଁ କାମଟା କେମିତି କରିବ ନା, ତାଙ୍କୁ ସେସବୁ ବିଷୟରେ ଏତେ କିଛି ଜଣା ନଥାଏ। ତ ମୁଁ ଯାହା ବି ଯେତିକି ବୁଝୁଛି, ସବୁ ମୋ ମମି ପାଖରୁ ବୁଝୁଛି। କ'ଣ କରିବା, ସିଏ ଏତେ ବିଷୟରେ କିଛି ଜାଣିପାରନ୍ତିନି। ଆଉ ମୋ ମମି ପାଖରୁ ସବୁ ବୁଝୁଛି। ମମି ଗୋଟେ ଗୋଟେ କହୁଛି କି ଏମିତି କରିବ, ସେମିତି କରିବ। ତ ଆମେ ବି ଜାଣିନୁ କି ରାତିରେ ସେ ଖାଆନ୍ତିନି ବୋଲିକା। ତ ସନ୍ଧ୍ୟାବେଳେ ଅନିକି ଚାଉମିନ ଦେଇ ଦେଇଥିଲି। ଯଦି ଜାଣିଥାନ୍ତି ରାତିରେ ଖାଇବନି, ତ ତାକୁ 4ଟା ବେଳୁ ଭାତ ହିଁ ଦେଇ ଦେଇଥାନ୍ତେ ଖାଇବା ପାଇଁ, କାହିଁକିନା ତାର ମୁଣ୍ଡ କ'ଣ ହେବ ଠିକ୍ସେ ନ ଖାଇଲେ। କିନ୍ତୁ ଆଇଛି ଆମେ ଆଉ ଦେଶୀ ଚାଉମିନ ଖାଇକି ହିଁ ସେ ଶୋଇବ, ରାତିରେ ଆଉ କିଛି ଖାଇବନି। କ'ଣ କରିବୁ, କିଛି ଏମିତି କାମ ନା କିଛି ଜଣା ନାହିଁ, ତ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଆପଣମାନଙ୍କୁ କହି ରଖିବି, ଲକି ଆଉ ଆମ ଘରକୁ ଆସିବନି, ତାର କାରଣ ବି ଆପଣମାନେ ଜାଣିପାରିବେ। ତ ମୁଁ ଏବେ ଯାଉଛି, ଲକି ସହିତ ଲୁଚିକି ଟିକେ କଥା ହେଇକି ଆସିବି। ତ ଲକି ଆଉ ଆମ ଘରକୁ ଆସିବ ନାହିଁ କାହିଁକି, ଆପଣମାନେ ନିହାତି ଭିଡ଼ିଓକୁ ଦେଖିଲେ ଜାଣିପାରିବେ କାହିଁ ଆସିବନି। ତ ଚାଲନ୍ତୁ, ଲକି ସହିତ ଆମେ ଦୁଇ ଜଣ ଯାଉଛୁ, ଲୁଚିକି କଥା ହେବୁ ଲକି। ତ ଦେଖନ୍ତୁ, ମୋ ଭାଇନାଟି ଶୋଇଛି। ଦେଖିବାନି, ଟିକେ ସାଇଡ଼୍ ହେଇଗଲା, ସିଆଡ଼େ କବାଟଟା ଫିଟେଇ ଦିଏ। ଲକି ଡାକୁଥିଲା ଟି। ହଁ, ଲୁଗା କ'ଣ କରିବ? ଲକି ଆସୁନୁ। ହଁ, ଏଠିକି। କ'ଣ ପିନ୍ଧିଛୁ କିଲୋ? ଜିନ୍ସ ଫିନ୍ସ ପିନ୍ଧିଛୁ ନା କ'ଣ? ତ ଲକି ଯାଇଥିଲା ଦଶ ଖଟିଆ ପାଇଁ, ଏଇ ଡ୍ରେସ୍ କରିଥିଲେ। ଦଶ ଖଟିଆ ପାଇଁ ଯାଇଥିଲା ନା, ତା ମାଇଁ ମରି ଯାଇଥିଲେ। ଆଉ ସିଏ କିନ୍ତୁ ଆମ ଘରକୁ ଆସିବନି।
ଆଉ ପୁଣି ଦଶ ହେଇଗଲା।
ହଁ।
ପୁଣି ଦଶ ହେଇଗଲା।
ହଁ, ଆଉ କାହିଁକି ନା ଲକି ଯାଇଥିଲା, ତା ମାଇଁ ମରି ଯାଇଥିଲେ, ଦଶ ହେଇଥିଲା। ତ ଆଜି କିଏ ଲୋ, ଦାଦା ନା?
ଦାଦା।
ତ ତା ଦାଦା ଜଣେ ମରିଗଲେ, ସେ ଆମ ଘରକୁ ଆସିବନି। ଏକରେ ତାଙ୍କର ଅଣସୁଧିଆ ହେଇଗଲା, ଆଉ ସେ ଆସିବନି ଆମ ଘରକୁ। ଆଉ ଦୁଇରେ ବି ଆମର ବି ଜାଣିଛନ୍ତି ଆପଣମାନେ, ଅସୁବିଧା ହେବେ, ପ୍ରୋବ୍ଲେମ୍ ହେଇଛି ଅନିର ଏମିତି ପରିସ୍ଥିତି।
ଗାଧେଇକି ଆଇଲି ସାଙ୍ଗେ ସାଙ୍ଗେ।
ତ ଏମିତି ପ୍ରୋବ୍ଲେମ୍ ହେଇଛି, ଆଉ ଇଏ କରିପାରିଲୁନି, ଆସିବନି ଆମ ସହିତ। ଏଇନା କେତେ ଦିନ ଆସିବୁନୁ ଲୋ? ତୋର 12, ଆମର 12 ଦିନ ପରେ ଆସିବୁ। 14 ଦିନ ଠି ଅନି ଭାଇର କାମ ହେବ ସେଠି ନା, ସେ ମନ୍ଦିର ଠି, ତ ସେତେବେଳକୁ ଆସିବ। ଆଉ ଅନି ଭାଇ ବା, ଯାଉନ ଅନି ଭାଇ ଦେଖି ଆସିବୁ ଯା। ଛୁଇଁବୁନୁ।
ପୁଣି ମୁଁ ଏଇ ରଖା ଥୁଆ ହେଇଛି।
ତୁ ଏଠି ପାଦ ଦବୁନୁ କି ଅଖା ସେଠି ଥୁଆ ହେଇଛି, ତୋ ପାଦଟା ନାହିଁ ବୋଧେ।
ମା କହିଲେ ତୁ ଯାଇଛୁ, ମୁଁ କହିଲି ନା, ମୁଁ ଯାଇନି।
ବେକରେ କାହିଁକି ଦି ଦିଟା ରୂପା ଚେନ ପକେଇଛୁ? ଚୋର ନେଇଯିବ। ଏଇ ଲୁଗା ବାଜିବ, ମୁଣ୍ଡ ନୁଆଇଛି ଏବେ। ଏଠି ଆସ। ଅନି ଭାଇ ଶୋଇଛି ଦେଖ।
ରୂପା ଚେନ ମାଇଁ ଦେଲେ ତ କଟେଇଲି।
ଚୋର ଲାଗିଯିବେ ଲୋ।
ନା, ଲାଗିବନି।
ତୁ ଏତେ ଦିନ ଲକି ରହିପାରିବୁ?
ନା।
ଆଁ?
ଝଡ଼ି ଯାଇଛି।
ଆଁ?
ଝଡ଼ି ଯାଇଛି ତ।
କେଜାଣି, ତୁ ଜାଣିଥିବୁ। ଝଡ଼ିଛି, ମୋଟା ହେଇଛି କିଲୋ?
କଣ ହେଇଛି କହ, କଣ ହେଇଛି କହ, ଦେଖିବି କହ ସେଇଟା।
ମୋଟା ହେଇଯାଇଛି ନା?
ନା।
ମୋଟା ହେଇଯାଇଛି ଟି? ଆଁ?
ଏ ନା ନା, ଚେରେଇନି, ଝଡ଼ି ଯାଇଛି ହେଲା।
ନାଇଁ ନା, ମୋଟା ଭଲ।
ଆଉ ପଇସା ନାହିଁ ତ କରିଦେବି।
ତ ଏଇଠି ଏମିତି ଆମେ ଯେବେ କଥା ହବୁ, ତ ଏମିତି ଦୁଆରକୁ ଡକାଡକି ହେଇକି କଥା ହବୁ, କାହିଁକି ନା ଆମେ ତାକୁ ଏବେ ଛୁଇଁ ପାରିବୁନୁ, ତାଙ୍କର ଅଣସୁଧିଆ, ତାପରେ ଆମର ବି ଏମିତି ପ୍ରୋବ୍ଲେମ୍, ତ ସେଥିପାଇଁ ଛପି ଛପି କଥା ହବୁ। କିନ୍ତୁ ଆପଣମାନଙ୍କୁ ମୁଁ ଡରେଇ ଦେଲି, ଲକି ଆସିବନି। ଲକି ଆସିବ। ଲକି ଆମ ତାଙ୍କର 10 କାମ ସରିଲେ, 11 କାମ ସରିଲେ ସେ ଆସିବ ଆମ ଘରକୁ। ଆଉ ନ ଆସିଲେ, ଲକି ନ ଆସିଲେ କେମିତି ଲିଜା ଦିଦି ଆପଣଙ୍କର କେମିତି ରହିବ? ବାକି କହିକି ଗଲା 2-3 ଦିନ ମାମୁଁ ଘରେ ରହିବ ବୋଲି, ତ ବହୁତ ଦିନ ରହିଗଲା।
ମୁଁ ରହିନଥାନ୍ତି ହେଲା, ମତେ କହିଲେ କି ରହିକି ଶୁଣ, ମତେ କହିଲେ ବାଲି ସଜା, ପୁଣି 11 ଦିନ ବାଲି ସଜେଇଲି, ପୁଣି ଖାଲି ଦି ମହଲା ତଳକୁ, ଖାଲି ଦି ମହଲା ତଳକୁ।
ତ ଲକି ଆଜି ଏମିତି ଡ୍ରେସ୍ରେ କେମିତି ଦେଖାଯାଉଛି, ଗୋଟା ଅଣ୍ଡିରି ଲେଖା ଦେଇଛନ୍ତି, କାରଣ ସେ ଏମିତି ଡ୍ରେସ୍ ପିନ୍ଧିବା ପାଇଁ ଏକରେ ଜମା ବି ଭଲ ପାଏନି ନା ଲକି?
ତାକୁ ସବୁବେଳେ ଚୁଡ଼ିଦାର ଭଲ ଲାଗେ, ଫ୍ରକ୍ ଭଲ ଲାଗେ, କିନ୍ତୁ ସେମିତି ଡ୍ରେସ୍ ପିନ୍ଧିବାକୁ କେବେ ଭଲ ପାଏନି ନା। ଯଦି କିଏ ଦେଲେ ବି ନା ଭଲ ପାଏ ନା କିଣିକି ପିନ୍ଧିବା ପାଇଁ ଭଲ ପାଏ। ସେ ଭଲ ପାଏନି ଏମିତି ଡ୍ରେସ୍ କେବେ। ବାସ୍ ଦଶ ଖଟିଆକୁ କରିଛନ୍ତି ତ ପିନ୍ଧି ଦେଇଛି। ଆଉ ତ ଆମେ ମାନେ ଏମିତି ଛୁପି ଛୁପିକି ଏବେ ଦେଖା ଚାହାଁ ହବୁ, କଥାବାର୍ତ୍ତା ହବୁ, ଛୁଆଁଛୁତି ହେଇପାରିବନି। କିଏ କ'ଣ କହୁଛି? ହଁ। ତତେ ତ 3 ଦିନ ହେଲା ଫୋନ ହଉଛି।
ବୋଉ କହିଲା ଯେ ଆମେ ଏଠି ବସୁ ଗନୁ, ତୁ ଏଠି ଓହ୍ଲେଇଛୁ।
ନାଇଁ, ମୁଁ ଛକଟି।
ଫୋନ ତୋର କଣ ପାଇଁ ଲାଗୁନଥିଲା?
ମୋର ଭ୍ୟାଲିଡିଟି ନଥିଲା। ମୁଁ ଆଜି ରିଚାର୍ଜ କଲି ଯାଇକି 118 ଟଙ୍କା ହେଇଗଲା। ରିଚାର୍ଜ କରିକି ଆସିଲି, ସାଙ୍ଗେ ସାଙ୍ଗେ ରିଚାର୍ଜ କଲି, ତାପରେ ଯାଇକି ଆଇଲି।
ଗାଧେଇକି ଆଇଲୁନି କି?
ଗାଧେଇକି ପୋଖରୀ ଆଇଲି।
ଗାଧେଇକି ଆସିକିରି ଯାହା ଯାହା ଖାଇ କରିବୁ। ତୋ ପ୍ୟାଣ୍ଟ ସାର୍ଟ ଯୋଉ ଏଠି ଆମ ଘରେ ନାହିଁ କି, ଆମ କାମ ଆଉ ନେଇଯିବି, ସଫାସଫି କରିକି ଧୋଇକି ଆଣିକି ଆସିବୁ। ହଁ।
ଛୁଆଁ ହବନି ନା? ଏବେ ନୁହଁ, ଏବେ ତ ହେଲେ ଏବେ ଯଦି ହବ ମୁଁ ତ ଦେଇଦେବି ଏମିତି କାଢିକି।
ନା, ଏବେ ଅତରଛା କଣ ଥିବ କାମ ଦିନେ।
କାମ ଦିନେ ଦିନେ ଥିବ, ଆସିକି ନେଇଯିବ।
ନେଇଯିବୁ, ସଫାସଫି।
ସଫାସଫି କରି ପୁଣି ଆଣିବୁ ଭାରି। ଅଣସୁଧିଆ ଛୁଆ ନା।
ହାଣ୍ଡି ଦିନ ଆଣିବ ନା ତାଙ୍କ ହାଣ୍ଡି। ଶନିବାର ଶନିବାର 8, ରବିବାର 9, ସୋମବାର ହବ 10, ମଙ୍ଗଳବାର ଦିନ ତାଙ୍କର ଶୁଦ୍ଧ ହେବ। ବୁଧବାର ଯିବ, ଗୁରୁବାର ଯିବ, ଶୁକ୍ରବାର ଆମର ମନ୍ଦିରରେ କାମ ହବ।
ଇଏ କଣ ତାଙ୍କର ଶୁକ୍ରବାର ଯୋଉ ସରିଲେ ଲକି ଘର, ଲକି ଆମ ଘରକୁ ଆସିବନି?
ଆସିବନି, ସେ ତ ଆସିବ ଏଦିନକୁ।
ମଙ୍ଗଳବାର।
ମଙ୍ଗଳବାର।
ଆସିବୁଟି କି ନା ଆସିବୁନୁ?
ହାଣ୍ଡି ଥିବ, ଘିଅ ହାଣ୍ଡି ଭାତ।
ଘିଅ ହାଣ୍ଡି ଖାଇ।
ଆସିବୁଟି କି ଆସିବୁନୁ?
ଆସିବନି କାହିଁ? ମଙ୍ଗଳବାର ଦିନ, ମଙ୍ଗଳବାର ଦିନ ଉପର।
ନାଇଁ, ତୋ କଥା କଣ ନା ରଶ୍ମିତା?
ମୁଁ ଆସିବିନି।
ତ ଏଇଠି ଦେଖିପାରୁଥିବେ ସେଇ ମାଛ ପୁଟା ଗୁଡ଼ାକ। ମୁଁ ଗୋଟେ ରେସିପି ଆପଣମାନଙ୍କୁ ବନେଇକି ଦେଖାଉଛି, ଯେଉଁଟା ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ହି ବଢ଼ିଆ। ତ ମୁଁ ଫାର୍ଷ୍ଟ କଡ଼େଇରେ ଟିକେ ହାଲକା ତେଲ ନେଇଗଲି, ତାପରେ ରସୁଣ, ତାପରେ କଞ୍ଚା ଲଙ୍କା ଯାହା କାଟିକି ରଖିଥିଲି, ତ ତାକୁ ଏବେ ହାଲକା ଆମେ ଫ୍ରାଏ କରିଦେବା। ହାଲକା ଫ୍ରାଏ କରିସାରିଲା ପରେ ଟିକେ ଇଏ ବ୍ରାଉନ୍ କଲର୍ ହେଇ ଆସିବ ରସୁଣ, ଆଉ ରସୁଣର ଫ୍ଲେଭରଟା ବଢ଼ିଆ ଦିଏ, ଆପଣମାନେ ଜାଣିଛନ୍ତି। ତାପରେ ପିଆଜକୁ କାଟିକି ରଖିଥିଲେ, ତ ପିଆଜକୁ ଟିକେ ସେମିତି ହାଲକା ଭାଜିଦେବା। ତାପରେ ଆମେ କ'ଣ କରିବା ନା, ଏଇସବୁ ଭଜା ଗୁଡ଼ାକ ନା ଟିକେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଇଏ ହାଲକା ଫ୍ରାଏ ହେଇଗଲା ପରେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ତାପରେ ସେଇ ପୁଟା ଗୁଡ଼ା କେମିତି ପ୍ରୋସେସ୍ରେ ବନା ହେବ, ଆପଣମାନଙ୍କୁ ମୁଁ କହିବି। କିନ୍ତୁ ଏଇଠି କହି ରଖିବି, ଏଇ ଭିଡ଼ିଓଟି ହେଉଛି ଫାର୍ଷ୍ଟ ଆପଣ ଯେତିକି ଲକିର ଭିଡ଼ିଓ ଯାହା ଦେଖିଲେ, ସେ ହେଉଛି ଯେଉଁଦିନ ଆମ ଗାଈଟି ନଷ୍ଟ ହେଇଗଲା ସେଇଦିନର। ବାକି ଏଇ ଯେଉଁ ଭିଡ଼ିଓଟା, ଏଇଟା ହେଉଛି ଆମେ ଯେବେ ଖୋର୍ଦ୍ଧା ଯାଇଥିଲୁ ରଶ୍ମିତାକୁ ନେଇକି, ସାଉଣ୍ଡକୁ ନେଇକି, ତ ହେଲେ ସେଇ ଦିନର ଭିଡ଼ିଓ। ତ ମୋ ପାଖେ ଏତେ କିଛି ଭିଡ଼ିଓ ନଥିଲା ବୋଲି ମୁଁ ଆପଣମାନଙ୍କୁ ଦୁଇଟା ଯାକ ମିକ୍ସ କରିକି ବା ଜଏନ୍ କରିକି ଦେଇଦେଇଛି। ତ ତାହେଲେ ଚାଲନ୍ତୁ ଏବେ ଦେଖିବା। ସେଇ ପୁଟା ଗୁଡ଼ାକ ଦେଖୁଛି, କଡ଼େଇରେ ଆମେ ସେମିତି ପକେଇଲେ, ବିଲକୁଲ ତେଲ ପକେଇବା ନାହିଁ। ତେଲ ପକେଇବା କିଛି ଆବଶ୍ୟକ ନାହିଁ, ଏଥିରୁ ତେଲ ବାହାରେ। ତ ଦେଖନ୍ତୁ, ଏଇଠି ଏବେ ସେ ପୁଟା ଗୁଡ଼ାକ ପକେଇ ସାରିକି 5 ମିନିଟ୍ ପରେ ଇଏ ସେମିତି ହେଇଯିବ, ପୁରା ପୁଟା ଗୁଡ଼ା ଫିଟିଯିବ। ଆଉ ଯେଉଁଟାକି ଡାଇବେଟିସ୍ ଲୋକମାନେ ବି ଖାଇପାରିବେ, ଆପଣମାନେ ବି ଖାଇପାରିବେ। ତ ୟା ପରେ କେମିତି କ'ଣ ବନାହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏସବୁ ତେଲ ତାର ଆଉ ଟିକେ ପରେ ସେ ଦେଖିବେ ପୁରା ଅଏଲି ହେଇଯିବ। ତ ଏବେ ଦେଖନ୍ତୁ, ତାକୁ 10 ମିନିଟ୍ ଖଣ୍ଡେ ଭଲରେ ଭାଜିଲା ପରେ ନା ଦେଖିପାରୁଥିବେ କେତେ କମ୍ ହେଇଗଲା। ଆଉ ଏଗୁଡ଼ା ଯେଉଁ ତେଲ ଗୁଡ଼ା ବାହାରିଲା, ଏଗୁଡ଼ା ପ୍ଲେଟ୍କୁ କାଢ଼ିକି କୌଣସି ଫୋପାଡ଼ି ପାରିବେ ଆପଣ। ବହୁତ ତେଲ ହେଇଗଲେ ଜମା ବି ଭଲ ଲାଗିବନି। ତାପରେ ଦେଖିପାରୁଥିବେ କଲର୍ କେମିତି ହେଇଯାଇଛି। ତ ଦେଖିପାରୁଥିବେ, ସେଇ ପୁଟା ଗୁଡ଼ା ଭାଜି ହେଇଗଲା ପରେ ନା ଭଲ କି ପୁରା କଫି କଲର୍ ହେଇକି, ତ ଯେଉଁ ଆମେ ପିଆଜ, ରସୁଣ, କଞ୍ଚା ଲଙ୍କା ସେଗୁଡ଼ା ସବୁ, ଟମାଟୋ ରଖିଥିଲେ, ତ ତାକୁ ଆମେ ସେଇଥିରେ ମିକ୍ସ କରିଦେବା। ଆଉ ମିକ୍ସ କରିକି ତାକୁ ଟିକେ ଏପଟ ସେପଟ କରିବା ପାଇଁ ଛାଡ଼ିଦେବା। ଏଇଠି କହି ରଖିବି ପୁଣି ଆପଣମାନଙ୍କୁ, ତେଲ ଜମା ବି ପକାଇବେନି, ତେଲ ବାହାରେ ସେଥିରୁ। ତ ତାପରେ ଯେଉଁ ବାଇଗଣ ଗୁଡ଼ା କାଟିକି ରଖିଥିଲେ, ତ ଆମେ ତାକୁ ଏବେ ଆଡ଼୍ କରିଦେବା। ତ ଆପଣମାନେ ଚାହିଁଲେ କୌଣସି ମସଲା ବି ଏଥିରେ ଦେଇପାରିବେ। ତ ମୁଁ ଦେଇଛି, ତ ମସଲା ଦେଲେ ଟିକେ ଭଲ ଲାଗେ। ତ ଟିକେ ଜିରା ପାଉଡ଼ର ଦେଇପାରିବେ, ତାପରେ ଟିକେ ଧନିଆ ପାଉଡ଼ର ଦେଇପାରିବେ। ଆଉ ଖଡ଼ଗପୁର ମସଲା ମୁଁ କହି ରଖିବି, ଏଇଠି ଆମେ ଆଉ ଏତେ ୟୁଜ୍ କରୁନୁ, କାହିଁକିନା ମୁଁ ଦେଖିଲି କି ୟୁଟ୍ୟୁବରୁ ଖଡ଼ଗପୁର ମସଲାଟା ଦେହ ପାଇଁ ଭଲ ନୁହଁ, ତ ଆମେ ଆଉ ଖାଉନୁ। ତ ସେଥିପାଇଁ ମୁଁ ଟିକେ ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ବାସ୍ ଟିକେ ମନ ହେଲା ଖଡ଼ଗପୁର ମସଲା ଦେବା ପାଇଁ, ତ ଆଡ଼୍ କରିଦେଇଥିଲି। ତାପରେ ଧନିଆ ପତ୍ର। ତ ଆମେ ୟାକୁ କ'ଣ କରିବା ନା, ପୁରା ସିମ୍ କରିଦେବା ଆଞ୍ଚ। ସିମ୍ କରିକି ଆକୁ ସେଇଥିରେ ପୁରା ଭଲସେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବାକୁ ଦେବା। ତ ତାପରେ ଆଗକୁ ଦେଖନ୍ତୁ।
ତେବେ ଦେଖନ୍ତୁ, ଏହାର ଲୁକ୍ଟା କେତେ ସୁନ୍ଦର ଦେଖାହେଉଛି, ୟମି ଦେଖାହେଉଛି। ଆଉ ସେଇ ମାଛ ପୋଟା ବାଇଗଣ ପଡ଼ିକି ଭଜା ହେଇଛି, ତ ଆପଣମାନେ ବିଲକୁଲ ଜାଣିପାରିବେନି। ଆଉ ଡାଇବେଟିସ୍ ଲୋକମାନେ ଆକୁ ଖାଇପାରିବେ, ଆଉ ଆମେ ନର୍ମାଲି ସାଧାରଣ ମଣିଷ ବି ଖାଇପାରିବା, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ତ କଲର୍ରୁ ଆପଣମାନେ ଜାଣିପାରୁଥିବେ। ପୁଣି ଥରେ ଏଇଠି କହି ରଖିବି, ଏଇ ଭିଡ଼ିଓଟି ଏବେ ଗାଈ ନଷ୍ଟ ହେଇଯିବା ପରର ଭିଡ଼ିଓ ନୁହେଁ, କାହିଁକିନା ଆମେ ଆମିଷ ସବୁ ବାରିକି ରହିଛୁ। ଏଇଟା ପୂର୍ବର ଭିଡ଼ିଓ। ତ ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ଆଗ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ନିହାତି।